ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆଉ ଅଳ୍ପ କିଛି ଦିନ ମଧ୍ୟରେ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ ଆରମ୍ଭ ହୋଇଯିବ। ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ଅଛି, ସେମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା ଯେ ସାର୍, ଆପଣ ପଲିଟିକାଲ ସାଇନ୍ସର କ୍ଲାସ୍ ଆଣନ୍ତୁ। ଫାଇନାଲି ଆମେ ପଲିଟିକାଲ ସାଇନ୍ସର କ୍ଲାସ୍ ନେଇ ଆସୁଛୁ ଆଉ ୟା ପରଠୁ କ୍ଲାସ୍ କଣ୍ଟିନ୍ୟୁ ରହିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେମାନଙ୍କର ସେକେଣ୍ଡ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟର ତ କ୍ଲାସ୍ ହେଉଥିଲା, ତା ସହିତ ବିଭିନ୍ନ ଅନର୍ସର ବି କ୍ଲାସ୍ ହେବ। ଏଥିମଧ୍ୟରେ ପଲିଟିକାଲ ସାଇନ୍ସର କ୍ଲାସ୍କୁ ଆମେ ଆଜି ପାଖରୁ ଷ୍ଟାର୍ଟ କରିଦେଉଛୁ, ଠିକ୍ ଅଛି? ତ ପଲିଟିକାଲ ସାଇନ୍ସରେ ଆଜି ଆମେ କ'ଣ ଆଲୋଚନା କରିବା ନା, ଆଜି ଆମେ ଆଲୋଚନା କରିବା କୋର୍ ପେପର 3, ତାଙ୍କର ଯେଉଁ ରହିଛି କୋର୍ ପେପର 3 ଆଉ ପ୍ରଥମ ବିଷୟ ୟୁନିଟ୍ 1। ତ ସେ ୟୁନିଟ୍ 1ରେ ଆମର ଯାହା ସବୁ ରହିଛି, ଇଣ୍ଟ୍ରୋଡକ୍ସନ୍ ରହିଛି, ଓକେ। ତ ସେ ଇଣ୍ଟ୍ରୋଡକ୍ସନ୍କୁ ନେଇକି ବା ତା'ର ଥିଓରିକୁ ନେଇକି ଯେତେ ସବୁ MCQ ରହୁଛୁ, ସେ ସବୁ MCQକୁ ଆଜିର ଆମେ ଏଇ ଗୋଟେ ଭିଡ଼ିଓରେ କଭର୍ ଅପ୍ କରିବା। 25ଟି ଆଜି ଆମେ MCQକୁ ଆଲୋଚନା କରିବା, ବୁଝିପାରିଲେ? ତ ଏଇ 25ଟି ଭିତରୁ ପରୀକ୍ଷାରେ ନିଶ୍ଚିତ ରୂପେ ପ୍ରଶ୍ନ ଆସିବ। ସମସ୍ତେ ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ବିଷୟରେ ବୁଝିପାରିବେ। ତାପରେ ଆଗକୁ ଆମେ 2 ମାର୍କିଆ ପ୍ରଶ୍ନ ବି ନେଇ ଆସିବା, 5 ମାର୍କିଆ ପ୍ରଶ୍ନ ବି ନେଇ ଆସିବା ଆଉ 8 ମାର୍କିଆ ପ୍ରଶ୍ନ ମଧ୍ୟ ନେଇ ଆସିବା। କୋର୍ 4 ମଧ୍ୟ କ୍ଲାସ୍ ଆରମ୍ଭ ହେବ, ଠିକ୍ ଅଛି? ତେଣୁ କୌଣସି ଅସୁବିଧା ନାହିଁ। ତ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସମସ୍ତେ ପ୍ରଥମ ପ୍ରଶ୍ନଟିକୁ ଟିକେ ଦେଖନ୍ତୁ ଆଉ ଉତ୍ତର ଦେବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଆମକୁ କ'ଣ କହିଛି ଯେ ନିମ୍ନୋକ୍ତ ମଧ୍ୟରୁ ତତ୍ତ୍ୱ ଶବ୍ଦ କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହେଇଛି? ତତ୍ତ୍ୱ ଶବ୍ଦଟା ମନେ ରଖିବେ, ଥିଓରିଆରୁ ଆସିଛି। କେଉଁଥିରେ ଆସିଛି? ଥିଓରିଆ, ଠିକ୍ ଅଛି? ତ ଏଟା ଥିଓରିଆ ସଠିକ୍ ଉତ୍ତର ହେବ। ଏହାକୁ କିଏ ଲେଖିଥିଲେ ନା ମାଇକେଲ ଓକେଟ୍ସ। ଓକେ, ମାଇକେଲ ଓକେଟ୍ସ ତାଙ୍କ ପୁସ୍ତକରେ ସେ କ'ଣ କରିଥିଲେ ନା ତତ୍ତ୍ୱ ବା ସିଦ୍ଧାନ୍ତ ବା ଥିଓରି ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସେ ପାଞ୍ଚ ଗୋଟି ଶବ୍ଦକୁ ନେଇଥିଲେ, ସେଥିମଧ୍ୟରୁ ଥିଓରିଆରୁ ତତ୍ତ୍ୱ ଶବ୍ଦଟା ଆସିଛି। ସମସ୍ତେ ବୁଝିପାରିଲେ? ତ ଥିଓରିଆର ସ୍ପେଲିଂ ମଧ୍ୟ ସମସ୍ତେ ଦେଖନ୍ତୁ, THORIA। ଇଏ ହେଉଛି ଥିଓରିଆ। କାହିଁକିନା ଯେତେବେଳେ ଆମକୁ ଯଦି MCQର ଅପସନ୍ ଦେବ, ଏଥିମଧ୍ୟରୁ ଗୋଟେରୁ ଦୁଇଟା ଏପଟ ସେପଟ କରିଦେବ, ଯାହାଫଳରେ ଆମକୁ କନଫ୍ୟୁଜ୍ ଲାଗିବ। ତେଣୁ ସମସ୍ତେ ତାର କରେକ୍ଟ ସ୍ପେଲିଂ ମନେ ରଖିବେ। କ'ଣ ହେଉଛି ଯେ THEORIA, ଇଏ ହେଉଛି କ'ଣ? ଥିଓରିଆ। ବୁଝିପାରିଲେ ସମସ୍ତେ? ଡେସ୍ର ଅର୍ଥ ହେଉଛି ଏକ ସୁଚିନ୍ତିତ ମାନସିକ ଦୃଶ୍ୟ ଦେଖିବା, ଓକେ, ଦୃଷ୍ଟିପାତ କରିବା କିମ୍ବା ସଚେତନ ହେବା। ତ ଏହାର ସଠିକ ଉତ୍ତର କ'ଣ ହେବ? ସଚେତନ ହେବା କଥା ଯଦି ଆମକୁ ପଚାରିଛି, ତାହେଲେ ଏହାର ବି ସଠିକ ଉତ୍ତର କ'ଣ ହେବ? ସେଇ ଥିଓରିଆ, ଠିକ୍ ଅଛି? କ'ଣ ହେବ? ଥିଓରିଆ। ତ ଅପସନ୍ ନମ୍ବର ଖ ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ 3 ନମ୍ବର ପ୍ରଶ୍ନ ସମସ୍ତେ ଆମେ ଦେଖିବା ଯେ ରାଜନୀତି ସିଦ୍ଧାନ୍ତରେ କେଉଁ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ନିର୍ମାଣ, ତତ୍ତ୍ୱ ନିର୍ମାଣ ଏବଂ ଭବିଷ୍ୟବାଣୀ ପରୀକ୍ଷା, ତା ସହିତ ଫଳାଫଳକୁ ବ୍ୟାଖ୍ୟା କରିବାର ଏକ ମାନକ ଉପାୟ କେଉଁଟା ହେବରେ? କ'ଣ ହେବ? ରାଜନୈତିକ ତ ବିଜ୍ଞାନ ମାନେ କ'ଣ ହେବ? ବୈଜ୍ଞାନିକ ହିଁ ଏହାର ସଠିକ ଉତ୍ତର ହେଇଯିବ, ଠିକ୍ ଅଛି? ନେକ୍ସଟ ତା ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ ଦେଖିବା ଯେ ଡ୍ୟାସ୍ ତିନୋଟି ଉପାଦାନ ନିର୍ଭର କରେ, ଯେପରିକି ବୈଜ୍ଞାନିକ, କ'ଣ ଦେଇଛି ତାପରେ ତାର୍କିକ, ତାତ୍ତ୍ୱିକ ଏଇଟା ହେବ, ଏଇଟା ସ୍ପେଲିଂ ଭୁଲ, ତାତ୍ତ୍ୱିକ ଓ ମୂଲ୍ୟାଙ୍କନ। ଓକେ, ଡ୍ୟାସ୍ କ'ଣ ହେବ? ରାଜନୀତି ତତ୍ତ୍ୱ ନା, ରାଜନୀତି ତତ୍ତ୍ୱ ତିନିଟା ଉପାଦାନ ଉପରେ ନିର୍ଭର କରିଥାଏ। ଏଇ ତିନିଟା ଉପାଦାନ ମନେ ରଖିବ, ଠିକ୍ ଅଛି? କିଏ ନା ରାଜନୀତି ତତ୍ତ୍ୱ। ଓକେ, 5 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ଦେଖ ଯେ କିଏ କହିଛନ୍ତି ଯେ ରାଜନୀତି ତତ୍ତ୍ୱ ଗୁଡ଼ିକ ତିନୋଟି ଉପାଦାନକୁ ନେଇ ଗଠିତ, ଯେମିତିକା କ'ଣ ଯେ ଫାକ୍ଚୁଆଲ, ଆଉ ଗୋଟେ ହେଉଛି କାଜୁଆଲ, ଆଉ ଲାଷ୍ଟ କ'ଣ ନା ଇଭାଲୁଏଟିଭ୍। ଓକେ, ଇଭାଲୁଏଟିଭ୍। ତ ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି କିଏ ନା ସବିନ। ଓକେ, ଅପସନ୍ ନମ୍ବର ଘ ଏହାର ସଠିକ ଉତ୍ତର ହେଇଯିବ, ମନେ ରଖିବେ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ରାଜନୀତି ତତ୍ତ୍ୱ ହେଉଛି ଡ୍ୟାସ୍ର ଏକ ଶାଖା। ରାଜନୀତି ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ଗୋଟେ ଶାଖା, ବୁଝିପାରିଲେ? ରାଜନୀତି ବିଜ୍ଞାନର ଗୋଟେ ଶାଖା। ଦେଖିବା, ରାଜନୀତି ତତ୍ତ୍ୱ ଉପରେ ମାର୍କ୍ସବାଦୀ ଆଭିମୁଖ୍ୟ ଡ୍ୟାସ୍ ବିରୁଦ୍ଧରେ ଜୋର ଦେଇଥାଏ। କାହା ବିରୁଦ୍ଧରେ? ସେ ପୁଞ୍ଜିବାଦୀ ବିରୁଦ୍ଧରେ ଜୋର ଦେଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ ଯେ କିଏ ଏହି ବିବୃତ୍ତି ଦେଇଛନ୍ତି? କ'ଣ ବିବୃତ୍ତି ନା ସମ୍ପୂର୍ଣ୍ଣ ଅର୍ଥରେ ରାଜନୀତି ତତ୍ତ୍ୱ ରାଜନୈତିକ ବିଜ୍ଞାନ ଥିଲା ଏବଂ ତତ୍ତ୍ୱ କୌଣସି ବିଜ୍ଞାନ ହୋଇପାରିବ ନାହିଁ। ଏକଥାଟିକୁ କିଏ କହିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରାୟତଃ ପରୀକ୍ଷାରେ ପଡ଼ିବାର ଏଥର ସମ୍ଭାବନା ଅଧିକା ରହୁଛି 2026ରେ। କିଏ କହିଛନ୍ତିକୁ ନେଇକି ନିହାତି ଗୋଟେ କ୍ୱେଶ୍ଚନ୍ ସେମାନେ ପାଇବେ। ତ ଏଇ ଯେଉଁ ଦୁଇ ତିନିଟା କ୍ୱେଶ୍ଚନ୍ ବାହାରୁଛୁ କିଏ କହିଛନ୍ତିକୁ ନେଇକି, ତାକୁ ସମସ୍ତେ ମନେ ରଖନ୍ତୁ, ଠିକ୍ ଅଛି? ଏହାକୁ ହେଉଛି ଜର୍ମାନୀୟ, ଠିକ୍ ଅଛି? ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର ହେଇଯିବ, ଠିକ୍ ଅଛି? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡ୍ୟାସ୍ଙ୍କ ଅନୁଯାୟୀ ପଚାରିବାକୁ ଥିବା ପ୍ରଶ୍ନ ଏବଂ ରାଜନୈତିକ ସିଦ୍ଧାନ୍ତ, ରାଜନୀତି ଅନୁସନ୍ଧାନରେ ବିଚାର କରିବାକୁ ଥିବା ତଥ୍ୟ ବାଛିବାରେ ନିୟୋଜିତ ମାନଦଣ୍ଡକୁ ସୂଚାଇବା ପାଇଁ ଦୃଷ୍ଟିକୋଣ ରୂପେ ବ୍ୟାଖ୍ୟା ଦିଆଯାଇଛି। ଓକେ, ଏଟା ଏକଥା କିଏ କହିଥିଲେ? ଭେନ୍ ଡାଇକ୍ କହିଥିଲେ ନା? ଭେନ୍ ଡାଇକ୍, ଭେରି ଗୁଡ୍। ଭେନ୍ ଡାଇକ୍ ସଠିକ ଉତ୍ତର ହେବ। ନେକ୍ସଟ କ'ଣ ହେବ ଯେ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର, ଆରିଷ୍ଟଟଲଙ୍କ ଦାର୍ଶନିକ ରାଜା ଏବଂ ଗାନ୍ଧୀଙ୍କ ରାମରାଜ୍ୟ ହେଉଛି ଡେସ୍ ଡେସ୍ ଦୃଷ୍ଟିକୋଣ, କାରଣ ଏହା କେତେକ ଆଦର୍ଶ, ନୀତି, ମୂଲ୍ୟବୋଧ ଉପରେ ଆଧାରିତ। କ'ଣ ହେବ ଏଇଟା? କ'ଣ ହେବ? ବୈଜ୍ଞାନିକ ହେବ। ଓକେ, ବୈଜ୍ଞାନିକ ହେବ। ଏକୁ ଟିକେ ମନେ ରଖିବେ ସମସ୍ତେ, ବୈଜ୍ଞାନିକ ହେବ ବୋଲି। ନେକ୍ସଟ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ ରାଜନୀତି ବା ପଲିଟିକ୍ସ ଶବ୍ଦଟି କେଉଁ ଗ୍ରୀକ୍ ଭାଷାରୁ ଆସିଛି? କେଉଁଥିରେ ଆସିଛି? ଏହା ଆସିଛି ପଲିସରୁ ଆସିଛି। ଠିକ୍ ଅଛି। 12 ନମ୍ବର ପ୍ରଶ୍ନ ସମସ୍ତେ ଦେଖିବା। 12 ନମ୍ବର ଯେ ରାଜନୈତିକ ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ସେହି ବିଷୟବସ୍ତୁ ଯାହା ରାଜନୀତି ବିଜ୍ଞାନର କେଉଁ ଧାରାରୁ ସୃଷ୍ଟି ହୋଇଛି? କ'ଣ ଏଇଟା ଆଦର୍ଶ ନୀତିରୁ ସୃଷ୍ଟି ହେଇଛି ନା? ଦେଖ ତାପରେ ଯେ ରାଜନୈତିକ ତତ୍ତ୍ୱ ହେଉଛି କି ପ୍ରକାର ଜ୍ଞାନର ସମାହାର? କେଉଁ ପ୍ରକାର ଜ୍ଞାନ ମିଶିଲେ ରାଜନୈତିକ ତତ୍ତ୍ୱ ଆସିବ? ଏହା ହେଉଛି ଧାରାବାହିକ। ଠିକ୍ ଅଛି, ଧାରାବାହିକ ଜ୍ଞାନର ସମାହାର। 14 ନମ୍ବର ପ୍ରଶ୍ନ ଦେଖନ୍ତୁ ସମସ୍ତେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଜନୈତିକ ତତ୍ତ୍ୱର ପ୍ରମୁଖ ଧାରା ନୁହେଁ? କେଉଁଟା ପ୍ରମୁଖ ଧାରା ନୁହେଁ ବୋଲି ପଚାରିଛି। ଏହା ହେବ କାର୍ଯ୍ୟାତ୍ମକ ବିବୃତ୍ତି। ବୁଝିପାରିଲେ? ଯେଉଁ ପରୀକ୍ଷାତ୍ମକ ବିବୃତ୍ତି ଦେଇଛି, ତର୍କମୂଳକ, ମୂଲ୍ୟବୋଧ, ଏସବୁ ମଧ୍ୟରୁ କାର୍ଯ୍ୟାତ୍ମକ ବିବୃତ୍ତି ହେଉଛି ରାଜନୈତିକ ତତ୍ତ୍ୱର ଏକ ପ୍ରମୁଖ ଧାରା ନୁହେଁ। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା, ଯେଉଁ ରାଜନୈତିକ ତତ୍ତ୍ୱ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଗ୍ରୀକ୍ ନଗର ରାଜ୍ୟରୁ ଆରମ୍ଭ ହୋଇଥିଲା, ଏହାକୁ କ'ଣ ବୋଲି କୁହାଯାଏ? ତ 15 ନମ୍ବର କ'ଣ ହେବ? ଏହାକୁ କୁହାଯାଏ କ'ଣ ଯେ ପାରମ୍ପରିକ ରାଜନୈତିକ ତତ୍ତ୍ୱ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ପାରମ୍ପରିକ ରାଜନୈତିକ ତତ୍ତ୍ୱ। ତ ଖ୍ରୀଷ୍ଟପୂର୍ବ 1500ରୁ ଗ୍ରୀକ୍ ନଗର ରାଜ୍ୟ ଆରମ୍ଭ ପର୍ଯ୍ୟନ୍ତ ଯେଉଁ ରାଜନୀତି ଥିଲା, ତାକୁ କୁହାଯାଏ କ'ଣ? ପାରମ୍ପରିକ ରାଜନୈତିକ ତତ୍ତ୍ୱ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ଆସିଲା ଆମକୁ 16 ନମ୍ବର ପ୍ରଶ୍ନ ଦ୍ୱାରା ପଚାରିଦେବା। କ'ଣ ଦେଇଛି ଯେ ପ୍ଲେଟୋ ରଚନା କରିଥିବା ରାଜନୈତିକ ପୁସ୍ତକର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ମାନେ ପରୀକ୍ଷାର ମଧ୍ୟ ପଡ଼େ। ତ ଅପସନ୍ ନମ୍ବର ଗ ହେବ ଦି ରିପବ୍ଲିକ୍। ବୁଝିପାରିଲେ ସମସ୍ତେ? 17 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ପାରମ୍ପରିକ ରାଜନୈତିକ ତତ୍ତ୍ୱର କେଉଁଟି ମୁଖ୍ୟ ବିଷୟ ନୁହେଁ? କେଉଁଟା ମୁଖ୍ୟ ବିଷୟ ନୁହେଁ? ଏଥିରେ ସମାଜକୁ ମୁଖ୍ୟ ବିଷୟ କୁହାଯିବ ନାହିଁ। ବୁଝିପାରିଲେ ସମସ୍ତେ? ବାକି ରାଷ୍ଟ୍ର, ସରକାର ଆଉ ଅନୁଷ୍ଠାନ ଏସବୁ ପାରମ୍ପରିକ ରାଜନୈତିକ ତତ୍ତ୍ୱରେ ଗୋଟେ ମୁଖ୍ୟ ବସ୍ତୁ ଥିଲା, ମୁଖ୍ୟ ବିଷୟ ଥିଲା, କିନ୍ତୁ ଇଏ ନଥିଲା। ଦେଖିବ 18 ନମ୍ବରଟା, କେଉଁ ଦାର୍ଶନିକଙ୍କ ଲେଖନୀ ମୁନିରେ ଜାତି ରାଷ୍ଟ୍ର ବ୍ୟବସ୍ଥାର ଉଦ୍ରେକ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି କ'ଣ ହେବ ଯେ ମାକିଆଭେଲି। ଓକେ, ମାକିଆଭେଲି ଏହାର ସଠିକ ଉତ୍ତର ହେବ। ଦି ପ୍ରିନ୍ସ ପୁସ୍ତକର ଇଏ ବି କ'ଣ ହେବ? ଇଏ ବି ହେବ ସେଇ ମାକିଆଭେଲି। ତାପରେ ଦେଖିବା, ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ପ୍ରଯୁଜ୍ୟ ଉଦାରବାଦୀ ତତ୍ତ୍ୱର ଜନକ କିଏ? କ'ଣ ହେବ? ଜନ୍ ଲକେ ବା ଜନ୍ ଲକ୍ ଏଠି ଦେଇଛି। ଓକେ, ଲକ୍ ଥରେ ଥରେ ଦେଇଥାଏ, ଲକେ ଥରେ ଥରେ ଦେଇଥାଏ। ଓକେ, ତେଣୁ ସମସ୍ତେ ଦେଖିକି ଏଇଟା କରିବେ। ଜନ୍ ଲକ୍ ଏହାର ସଠିକ ଉତ୍ତର ହେଇଯିବ। 21 ନମ୍ବର ଦେଖିବା ଯେ କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ମନ୍ଦ ବ୍ୟବସ୍ଥା? ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ମନ୍ଦ ବ୍ୟବସ୍ଥା, ଏଇଟା କାହାର ତତ୍ତ୍ୱକୁ ନେଇକି ହେଇଛି? ଏହା ହେଉଛି କ'ଣ? କାହାର ତତ୍ତ୍ୱ ହେଇଥିବ ନା 21 ନମ୍ବର ସଠିକ ଉତ୍ତର କ'ଣ ହେବ? ଉଦାରବାଦ ତତ୍ତ୍ୱ। ଠିକ୍ ଅଛି। ପ୍ରୟୋଗାତ୍ମକ ରାଜନୀତିର ଜନକ କିଏ ଥିଲେ? କିଏ ଥିଲେ? ଅପସନ୍ ନମ୍ବର ଖ, ସାର୍ ଫ୍ରେଡରିକ୍ ପଲକ। ଠିକ୍ ଅଛି। ତାପରେ 23 ନମ୍ବର ପ୍ରଶ୍ନ ଦେଖିବା ଯେ ଯେଉଁ ପ୍ରଣାଳୀରେ ଏକ ନିର୍ଦ୍ଦିଷ୍ଟ ସତ୍ୟକୁ ଆଧାର କରି ସାର୍ବଜନୀନ ସତ୍ୟର ଉପସ୍ଥାପନ କରାଯାଏ, ଏହାକୁ କ'ଣ ବୋଲି କୁହାଯାଏ? ଆଉ କୁହାଯାଏ ଆରୋହ ବୋଲି କୁହାଯାଏ। ମନେ ରଖିବା ସମସ୍ତେ, କ'ଣ ହେବ? ଆରୋହ ପଦ୍ଧତି। ମନେ ରଖିଲେ ସମସ୍ତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ଦୁଇଟା ପ୍ରଶ୍ନ ପଡ଼େ। ଦେଖ, ହଁ, ତାପରେ ଦେଖ, ସେ କଥାଟା ଦେଇଛି। ଓକେ, ଯେଉଁ ପ୍ରଣାଳୀରେ ଏକ ନିର୍ଦ୍ଦିଷ୍ଟ, ଦେଖ, ନିର୍ଦ୍ଦିଷ୍ଟ ସତ୍ୟକୁ ଆଧାର କରିକି ଯଦି ଆମେ ସାର୍ବଜନୀନ ସତ୍ୟ ପାଖକୁ ଯିବା, ତାହା ହେଉଛି ଆରୋହ। ଆଉ ସାର୍ବଜନୀନ ସତ୍ୟକୁ ଆଧାର କରିକି ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ତତ୍ତ୍ୱ ପାଖ, ନିର୍ଦ୍ଦିଷ୍ଟ ସତ୍ୟ ପାଖକୁ ଯିବା, ତାହା ହେଉଛି ଅବରୋହ ପଦ୍ଧତି। ଓକେ, ଯେଉଁଟାକି ଆମର 24 ନମ୍ବର ଦେଇଛି ଯେ ସର୍ବସାଧାରଣ ତତ୍ତ୍ୱକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବାକୁ କ'ଣ ବୋଲି କୁହାଯାଏ? ଅବରୋହ ପଦ୍ଧତି ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ଦେଖିବା 25 ନମ୍ବର ପ୍ରଶ୍ନ ଯେ ଯେଉଁ ପ୍ରଣାଳୀ ରାଷ୍ଟ୍ର, ସରକାର ଓ ଅନୁଷ୍ଠାନକୁ ଗୁରୁତ୍ୱ ପ୍ରଦାନ ନକରି ବ୍ୟକ୍ତିର ବ୍ୟବହାର ଓ ଆଚରଣକୁ ପ୍ରାଧାନ୍ୟ ଦେଇଥାନ୍ତି, ତାଙ୍କୁ କ'ଣ ବୋଲି କୁହାଯିବ? ତ ଏହାର ସଠିକ ଉତ୍ତର କ'ଣ ହେବ? ପ୍ରୟୋଗାତ୍ମକ ଶୈଳୀ। ବୁଝିପାରିଲେ ସମସ୍ତେ? ତ ଆଜିର କ୍ଲାସ୍ରେ ଆମେ 25ଟି MCQକୁ ଆଲୋଚନା କଲେ। ଆସନ୍ତା କ୍ଲାସ୍ରେ ପୁଣି ଏକ ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ତ ନିଶ୍ଚିତ ରୂପେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।